ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, କଣ ବର୍ତ୍ତମାନ ସମୟରେ ପୋଲିସର ଆକ୍ସନ ମାନେ ଆପଣ ଦେଖୁଛନ୍ତି ବା କଣ ସୂଚନା ଆସୁଛି? ଏକ ତ ଯୋଉ ଜାଗାରେ ଡିଟେନ୍ ଅଛନ୍ତି ସେଠିକାର ପୋଲିସ, ଛତିଶଗଡ଼ର ପୋଲିସ ସହିତ ଓଡ଼ିଶା ପୋଲିସ କେମିତି ସମନ୍ୱୟ ରକ୍ଷା କରୁଛି ବର୍ତ୍ତମାନ ସମୟରେ ଏବଂ ସେଠୁ ଖବର କଣ ବର୍ତ୍ତମାନ ସମୟରେ ଆସୁଛି? କାରଣ ଏ କଥା ତ ଆସୁଛି ଯେ ଆଜି ଅନାସ୍ଥା ପାଇଁ ଯୋଉ ପାଗ ଭିଡ଼ା ହେଇଥିଲା ସିଏ ନୋହିଲା, ସେ ଅନାସ୍ଥା ଭୋଟିଂ ତ ବର୍ତ୍ତମାନ ସମୟରେ ହଉନି, ଯାହା ସୂଚନା ଆସୁଛି ସେ ବାବଦରେ ବି ଟିକେ ଜାଣିବା ପାଇଁ ଚାହିଁବୁ ବିସ୍ତୃତ ଭାବରେ ଆପଣଙ୍କ ଠାରୁ।
ଦେଖନ୍ତୁ, ମୁଁ ଦୁଇଟି ଦିଗ ଉପରେ ଫୋକସ କରିବି। ଗୋଟିଏ ହେଉଛି ବର୍ତ୍ତମାନ ଆଜି ଦିନର ମୁଖ୍ୟ ଘଟଣା, ଯାହାକି ଅନାସ୍ଥା ପ୍ରସ୍ତାବର ଭୋଟ ହେବାର ଥିଲା। ଆଉ ଗୋଟେ ଦିଗ ହେଉଛି ବିଶାଲ ଦାସକୁ ଏଠି ପୋଲିସ ଅଟକ ରଖିଛି କାହିଁକି, କେଉଁ ଅଭିଯୋଗରେ, ତାଙ୍କ ନାମରେ ମାମଲା ରୁଜୁ ହେଇଛି କି ନାହିଁ, କି ତାଙ୍କୁ ଗିରଫ କରିଛି ନା ଅଟକ ରଖିଛି ଏବଂ କେଉଁ ଆଧାରରେ ଅଟକ ରଖିଛି, ଯଦି ଅଟକ ରଖିଛି କେଉଁ ଆଧାରରେ ଅଟକ ରଖିଛି, ତା ଚିତ୍ର ସ୍ପଷ୍ଟ ହେବ। ତେବେ ମୂଳ କଥା ହେଉଛି ଆଜି ଅନାସ୍ଥା ପ୍ରସ୍ତାବକୁ ନେଇକି ଆଜି ଯୋଉ ଭୋଟ ହେବାର ଥିଲା ତାକୁ ନେଇକି ତାହା ହିଁ ରହିଥିଲା ଏଇ ପୁରା ସାମଗ୍ରିକ ଘଟଣାର କେନ୍ଦ୍ରବିନ୍ଦୁ। ମୁଁ ସେଇ ପ୍ରସଙ୍ଗରେ ଫୋକସ କରିବି। ତା ପୂର୍ବରୁ ଏଠିକାର ଚିତ୍ର ଦେଖିବାକୁ ଚାହିଁବି। ମୁଁ ବର୍ତ୍ତମାନ ରହିଛି ସେ ମହାସମୁଦ୍ରରେ ରହିଛି, ମହାସମୁଦ ଜିଲ୍ଲାର ଯୋଉ ଆପଣ ଦେଖୁଛନ୍ତି ସରେଇପାଲି ଥାନା ପରିସର ଏବଂ ଯୋଉ ନୂଆ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂରେ ହିଁ ଡିଟେନ୍ ରଖାଯାଇଛି ବିଶାଲ ଦାସକୁ। ମୁଖ୍ୟ କଥା ହଉଛି, ମୂଳ କଥା ହଉଛି ଯେ ଯେତେବେଳେ ରାତି ପାଇଲେ, ଗତକାଲି ରାତିର ଘଟଣା, ପାଖାପାଖି ରାତି 1 ସମୟରେ ପୋଲିସ ତାଙ୍କୁ ଏଠୁ ଆଣିକି ଡିଟେନ୍ କଲା। ତେବେ ଯେତେବେଳେ ରାତି ପାଇଲେ ଏଠି ଅନାସ୍ଥା ଉପରେ ନିର୍ବାଚନ ରହିଥିଲା, ସେତେବେଳେ ବିଶାଲ ଏଠାକୁ କାହିଁକି ଆସିଥିଲେ, ଛତିଶଗଡ଼କୁ କାହିଁକି ଆସିଥିଲେ, କି କାମରେ ଆସିଥିଲେ, ଇଏ ହଉଛି ପ୍ରଥମ କଥା। କାରଣ ଗତକାଲି ଅପରାହ୍ନ 6ଟା ସମୟରେ, ସନ୍ଧ୍ୟା 6ଟା ସମୟରେ ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ ଅଫିସକୁ ସେ ଯାଇଥିଲେ ଅଭିଯୋଗ ପତ୍ର ଧରିକି ଯେ ତାଙ୍କର ଅଇଁଠାପାଲରେ ଯୋଉ ହୋଟେଲ ଅଛି ସେଟାକୁ ଲଇକେରା ପୋଲିସ ଯାଇଥିଲା ଏବଂ ଅନଅଥରାଇଜ ଭାବେ ଯାଇଥିଲା ବୋଲି ସେ ଅଭିଯୋଗ କରୁଥିଲେ ଏବଂ ପୋଲିସକୁ ଡର ଲାଗୁଛି ବୋଲି ସେ କହୁଥିଲେ, ସ୍ପଷ୍ଟ ଭାବେ ରିପିଟ କରୁଥିଲେ ଯେ ମତେ ଏବେ ପୋଲିସକୁ ଡର ଲାଗୁଛି। ଯେତେବେଳେ ଅଭିଯୋଗ ଦଉଥିଲେ ସନ୍ଧ୍ୟାବେଳେ ସମ୍ବଲପୁର ଆଇଜିଙ୍କ ନିକଟରେ, ତାପରେ ଏଠି ରାତି ସମୟରେ ଆସିକି ଏଠି ଛତିଶଗଡ଼ ପୋଲିସର ହେଫାଜତରେ। ତେବେ କଣ ଏମିତି ଘଟଣା ଘଟିଲା, କାହିଁକି ସମ୍ବଲପୁର ଛାଡି ଛତିଶଗଡ଼ ଆସୁଥିଲେ ବିଶାଲ, କାହିଁକି ଛତିଶଗଡ଼ ପୋଲିସ ବିଶାଲକୁ ଅଟକେଇଲା, କେଉଁ ଅପରାଧରେ, କେଉଁ ଅଭିଯୋଗରେ? ନିଶ୍ଚିତ ଭାବେ ଇଏ ଚିତ୍ର ସ୍ପଷ୍ଟ ହେବ। କଥା ଆଉ ଯେତେବେଳେ ସେ ରାତି ସମୟରେ ସମ୍ବଲପୁରରେ କହୁଥିଲେ ପୋଲିସକୁ ଡର ଲାଗୁଛି, ତେବେ ସମ୍ବଲପୁର ଛାଡି ଏଠାକୁ କାହିଁକି ଆସିଥିଲେ ଏବଂ ଯେଉଁମାନଙ୍କୁ ରଖାଯାଇଛି ଏଠି ସେମାନଙ୍କୁ କାହିଁକି ଏଠି ଅଣାଯାଇଥିଲା, କେତେ ଦିନ ହେଲା ଅଣାଯାଇଥିଲା? ଆପଣ ଜାଣିଛନ୍ତି 5 ଜଣ, ସେମାନଙ୍କ ମଧ୍ୟରୁ 5 ଜଣଙ୍କର ପରିବାର ଲୋକ ମିସିଂ ରିପୋର୍ଟ କରିଛନ୍ତି, ଅର୍ଥାତ୍ ନିଖୋଜ ଅଛନ୍ତି ବୋଲି। ଏମିତି ବି ହେଇପାରେ ହୁଏତ ଏଇ କେସ୍ ମିସିଂ କେସ୍ ପରବର୍ତ୍ତୀ ସମୟରେ କିଡନାପକୁ ମଧ୍ୟ ଟର୍ନ କରିପାରେ, ଯଦି ସେମାନେ ସ୍ପଷ୍ଟ ବୟାନ ଦିଅନ୍ତି ପରିବାର ଲୋକମାନେ ଯେ ତାଙ୍କୁ ଯୋଉମାନେ ମିସିଂ ରହିଥିଲେ ସେମାନେ ୟାଙ୍କ ହେଫାଜତରେ ଥିଲେ ବୋଲି। ଏମାନେ ଏଠାକୁ କାହିଁକି ଆସିଥିଲେ? ରାତି ପାଇଲେ ଅନାସ୍ଥା ପରେ ଭୋଟ ହେଇଥାନ୍ତା, ସେଭଳି ସ୍ଥଳେ ସେମାନେ ଏଠାକୁ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଆସୁଥିଲେ ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ଦୁଇ ଦୁଇଟି ଘଟଣା ଆପଣ ଦେଖନ୍ତୁ, ସାଇମଲଟାନିୟସଲି ଦେଖିବେ, ଗୋଟେ ହଉଛି ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ ନିକଟରେ ଗତକାଲି ଅଭିଯୋଗ ଏବଂ ବିଳମ୍ବିତ ରାତିରେ ଛତିଶଗଡ଼ରେ ଡିଟେନ୍ ରହିବା ଏବଂ ଇତିମଧ୍ୟରେ ଯୋଉ 5 ଜଣ ମିସିଂ ରିପୋର୍ଟ ହେଇଛି ତାଙ୍କ ପରିବାର ଲୋକ ମିସିଂ ରିପୋର୍ଟ ଦେଇଛନ୍ତି, ତାପରେ ମଧ୍ୟ ତଦନ୍ତ ହଉଛି।
ଯଦି ଆମେ କହିବା ସଞ୍ଜୟ, ପାଖାପାଖି 12 ଘଣ୍ଟାର ସମୟ ତ ହେଇଗଲାଣି ଡିଟେନସନକୁ, ଯେବେଠାରୁ ଆପଣ କହୁଛନ୍ତି ଯେ ବିଳମ୍ବିତ ରାତିରୁ ରଖାଯାଇଛି, ଏବେ ଯଦି ଆମେ ଦିନ 12ଟା ଧରି ଚାଲିବା ପାଖାପାଖି 12 ଘଣ୍ଟାର ସମୟ ତ ହେଇଗଲାଣି। ୟା ଭିତରେ ବିଧିବଦ୍ଧ ଭାବରେ ପୋଲିସ କୌଣସି ପ୍ରତିକ୍ରିୟା ରଖୁନି ବା ଗଣମାଧ୍ୟମ ସମ୍ମୁଖରେ କୌଣସି ସାମ୍ବାଦିକ ସମ୍ମିଳନୀ କରି ଯେ କାହିଁକି ଡିଟେନ୍ ରଖାଯାଇଛି, ପରବର୍ତ୍ତୀ ପଦକ୍ଷେପ ପୋଲିସର ଏ ବାବଦରେ କଣ ହବ, କଣ ପ୍ରକୃତରେ ଅଭିଯୋଗ ଥିଲା, ନିର୍ଦ୍ଦିଷ୍ଟ ଭାବରେ ସବୁ କଥାକୁ ସ୍ପଷ୍ଟ କରିବା ପାଇଁ ପୋଲିସ ତରଫରୁ କୌଣସି ସୂଚନା ଦିଆଯାଉନି?
ଦେଖନ୍ତୁ, ପୋଲିସ ଯେହେତୁ ଡିଟେନ୍ କରି ରଖିଛି, ଗୋଟିଏ କଥା ତ କୁହାଯାଇପାରେ କିଛି ତ ଥିବ, କିନ୍ତୁ ଏକଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ପ୍ରକୃତରେ କଣ ଦଫା ରହିଛି ତାଙ୍କ ବିରୁଦ୍ଧରେ, କାହିଁକି ପୋଲିସ ତାଙ୍କୁ ରାତି ଅଧରେ ଆଣିକି ଡିଟେନ୍ କରିକି ରଖିଲା, କଣ ସେକ୍ସନ ଲାଗିଛି, ଏଫଆଇଆର ହେଇଛି ନା ଷ୍ଟେସନ ଡାଏରୀ ହେଇଛି, ତାହା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ବୋଧହୁଏ ଧୀରେ ଧୀରେ ସେ ନେଇକି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, କିନ୍ତୁ ଯେହେତୁ ଏହା ଏକ ସେନ୍ସିଟିଭ କେସ୍ ଏବଂ ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଏଠିକାର ପୋଲିସ ସେଠାକୁ ଯିବାକୁ ଗଣମାଧ୍ୟମକୁ ଦେଉନାହିଁ। କାରଣ ଏଇ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି ଏଠି ଆହୁରି କିଛି ମଧ୍ୟ ତାଙ୍କ ସମର୍ଥକ ମଧ୍ୟ ରହିଛନ୍ତି ଏବଂ ଆଉ 3ଟି ଜାଗାରେ ଅନ୍ୟମାନଙ୍କୁ ଯୋଉମାନେ ରହିଛନ୍ତି ସରପଞ୍ଚ ଏବଂ ସଭ୍ୟ, ସେମାନଙ୍କୁ ଆଉ 2ଟି ଜାଗାରେ ଭିନ୍ନ ଭିନ୍ନ ଥାନାରେ ସେମାନଙ୍କୁ।
ଠିକ ଅଛି, ଘଟଣା ଉପରେ ନଜର ରଖିଥାନ୍ତୁ ସଞ୍ଜୟ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଏବେ ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଏବେ ସିଧାସଳଖ ଭାବରେ ସରାଇକେଲା ସେଠୁ ଥାନା ପାଖରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ ଏବଂ ସେ ଜାଗାରେ କେମିତି ବର୍ତ୍ତମାନ ପରିସ୍ଥିତି ରହିଛି, ପୋଲିସ ବର୍ତ୍ତମାନ ସୁଦ୍ଧା ତ ଛାଡୁନି, ପୋଲିସ ବିଧିବଦ୍ଧ ଭାବରେ କୌଣସି ପ୍ରତିକ୍ରିୟା ବି ରଖିନି, କିନ୍ତୁ ନଜର ଆମର ବନି ରହିଛି ଏ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ।